ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ବଢ଼ି ଚାଲିଛି ସସ୍ପେନ୍ସ। ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତାହେଲେ କିଏ କରିଛି ହତ୍ୟା? ଯଦି ଆତ୍ମହତ୍ୟା, ତାହେଲେ କାହିଁକି କଲେ ଏମିତି ଚରମ ନିଷ୍ପତ୍ତି ନେଲେ ରଶ୍ମିରେଖା? ଆଉ ବର୍ତ୍ତମାନ ଆହୁରି ସସ୍ପେନ୍ସ ବଢ଼ି ଚାଲିଛି ହାତଲେଖା ଡାଏରୀ। ଏପରି ଲେଖିଥିବା ଡାଏରୀଟି ମିଳିଛି। ଏ ଡାଏରୀ କାହାର, ତାହା ଉପରୁ କମିଶନରେଟ୍ ପୋଲିସ ପରଦା ଉଠାଇ ନଥିଲା ବେଳେ ଏହି ଡାଏରୀଟି ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ବୋଲି ଆଲୋଚନା ହେଉଛି। ଆଲୋଚନା ହେଉଛି, ସନ୍ତୋଷ ହେଉଛନ୍ତି ତାଙ୍କ ପ୍ରେମିକ। ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଯଦି ଉଭୟ ଏକା ସାଙ୍ଗେ ରହୁଥିଲେ, ତାହେଲେ ସନ୍ତୋଷଙ୍କ ଅନୁପସ୍ଥିତିରେ କାହିଁକି ଘଟିଲା ଏମିତି ମୃତ୍ୟୁ? ନା ମୃତ୍ୟୁ ସମୟରେ ସନ୍ତୋଷ ଉପସ୍ଥିତ ଥିଲେ କି? ସନ୍ତୋଷ ଏବେ କେଉଁଠି? ଗତକାଲିଠୁ ଘଟଣା ଘଟିଥିଲା ବେଳେ ସନ୍ତୋଷ କାହିଁକି ମୁହଁ ଖୋଲୁନାହାନ୍ତି? ଡାଏରୀରେ ଲେଖି ନିଜ ଜୀବନ ହାରିଦେଲେ କି ରଶ୍ମିରେଖା? ଯଦି ଆତ୍ମହତ୍ୟା, ତେବେ କାହିଁକି? ଯଦି ଆତ୍ମହତ୍ୟା ନୁହେଁ, ତେବେ ତାଙ୍କୁ କିଏ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରିନି ତ? ଶଙ୍ଖା ଆଉ ସିନ୍ଦୁରର ରହସ୍ୟ କ'ଣ? ବର୍ତ୍ତମାନ ସୁଦ୍ଧା ଲାଗି ରହିଛି ସସ୍ପେନ୍ସ। ସେପଟେ ଘର ଲୋକଙ୍କର କହିବା ଅନୁସାରେ ତାଙ୍କ ଝିଅ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରିଛି। ଆଉ ହତ୍ୟା ଯିଏ କରିଛି ସନ୍ତୋଷ। ସନ୍ତୋଷ ତାଙ୍କୁ ମାରିଥିବା କଥା।